ନେଲ ନେଲ ସାବିତ୍ରୀ, ହାଟରେ ମୁଁ ଏବେ ଦେଶୀ ଚିକେନଟା ଆଣିଲେ, ଟିକେ ରୋଷେଇ କରିଦବ। ଭଲସେ ଭଲସେ ଟିକେ ଚିକେନ ମାଖ ମାଖ କରିଦବ, କରିଦେଇକି ରୋଷେଇ କରିବ ହେଲା। ଏଇ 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 ଯୋଗଣିଖିଆ, ତତେ ବା କୁକୁଡ଼ା ଜଗେଇତେ ପଠେଇଥିଲି, ପୁଣି ତୁ ହାଟକୁ ଯାଇ କେତେବେଳେ ଚିକେନ ଧରିକି ପଳେଇ ଆଇଲା? ଏକା ବେଳା କେତେବେଳେ ଗୋଟେ କାମ ହଉନି ନାଇଁ କି? ତୁ ହାଟକୁ ପଳେଇଲୁ, ଯଦି ମୋ କୁକୁଡ଼ା କଟାସ ଖାଇ ଦେଇଥିବ। ହାୟ ହାୟ ରେ ମୋ ଫଟା କପାଳ। ହେ ଭଗବାନ, ହେ ଭଗବାନ, ଇଏ ଗୋଟେ ବୋଲି ମୋର ବୋଲ ମାନି ନାହିଁ ମୋ ସ୍ୱାମୀ, ଏ କୁକୁଡ଼ା କୁମର ଖାଇବ କଟାସ ମୋ ସ୍ୱାମୀ। ଦେଖ ଭଗବାନ, ତମେ ଦେଖ କେମିତିଆ ଲୋକଟାକୁ ମୋ ପାଖକୁ ପଠେଇଛ ଦେଖ। ମୁଁ ଖାଲିଟା ତାପରେ ଚଢୁଛି ନା, ଖାଲିଟା ତାପରେ ଚଢୁଛି ନା ମୁଁ? ତାକୁ ଗୋଟାଏ କାମ ପାଇଁ ପଠେଇଥିଲି ମୁଁ, ସେ ଆଉ ଗୋଟେ କାମ କରିଦେଇ ଚାଲିଗଲାଣି, କୋଉଠି କୁକୁଡ଼ା ଧରିକି ଚାଲିଗଲାଣି। ତମେ କେତେ ଗର ଗର ହଉଛ, ମୁଁ ବା ଆସିକି ଦେଖି ସାରିଲିଣି, ଯେତେଟା କୁକୁଡ଼ା ଥିଲା ସେତେଟା କୁକୁଡ଼ା ଅଛନ୍ତି ତମର, ଖାଲି ଏମିତି କଟାସ ଖାଇଦଉଛନ୍ତି। ଓହୋ, ସେସବୁ କଥା ଛାଡ଼ ତମେ। ଆରେ ନିଅରେ ବାବା ନିଅ, ତମ ସୁନ୍ଦରିଆ ହାତରେ ଟିକେ ଦେଶୀ ଚିକନ ଝୋଳ କରି ଦିଅ। ଓହୋ, ତମର ଯୋଉ କଥା ନା, ତାମାନେ କଣ କହୁଛ ତମେ? ମୋର ଏଇ ହାତ ଦିଟା ତମକୁ ସୁନ୍ଦର ଲାଗେ? ଟିକେ ତାରିଫ କରିଦବା। ଆଉ କଣ ପଚାରୁଛ ତମେ ଆହୁରି ସାବିତ୍ରୀ, ଜାଣିପାରୁନ ତମକୁ ମୁଁ କେତେ ଭଲ ପାଏ। ହଁ, ନେଲେ ନେଲେ, ତମ କୁନି କୁନି ହାତରେ ଟିକେ ରୋଷେଇ କରିଦବ ଜଲ୍ଦି ଜଲ୍ଦି। ନିଅ ନିଅ ନିଅ। ହଉ ଦିଅ। ଦବ କଣ ବା, ତମେ ତ ଧରିଛ ଏକାଥରେ, ଆଉ ଟିକେ ସାଇଜ କରି ଖାଲି ବାଗେଇ ଦେଇ ନେଇ ଆସ ଆଉ ବାଡ଼ିଆଡୁ। ଏଟା ଏମିତି କଣ ଗୋଟା କୁକୁଡ଼ାଟା ଉଠେଇକି ଆଣିଛ, ତମେ ତାକୁ କହିଲନି କି ସେ କାଟିକି ଦେଇ ଦେଇଥାନ୍ତା? ଏମିତି କିଏ କୁକୁଡ଼ା ବାଗେଇକି ଦିଏ ବା? ମୁଁ ତ କାହିଁ ଦେଖିନି ଏମିତି ଖାଲି ଛାଲି ଦେଇକି କୁକୁଡ଼ାଟାକୁ ଗୋଡ଼ଟାକୁ ମୁଣ୍ଡଟାକୁ କାଟି ଦେଇକି ଦେଇ ଦିଅନ୍ତି ବୋଲି। ତାକୁ କହିଲନି ଭଲସେ ବାଗେଇକି ଦେଇଥାନ୍ତା? ହେଇ ବେ, ୟା ପ୍ରଶ୍ନର କଣ ଉତ୍ତର ଦେବି ମୁଁ? ମୂଳରୁ ତମ ପାଖରେ ବେଶୀ ସାମାନ ନଥିଲା, ଆଉ କଣ କରିଥାନ୍ତି ବା? ଲୁଚିକି ଝରକା ପାଖରେ ଥିଲା ବୋଲି ଛୁରୀଟା, ସେତିକି କାମ ମୋର ହେଇଗଲା। ନା ଛାଲି ପାରିଥାନ୍ତି ନା କଣ କରିପାରିଥାନ୍ତି? ଗୋଟା ଯଦି ଆଣିଥାନ୍ତି ସେମିତି କହିକି, ଏ ତ ଦେଖିକି ଆମ ଡଗରିକି ଚିହ୍ନି ଦେଇଥାନ୍ତା। ମୁଁ ତା ପ୍ରଶ୍ନର ଏବେ କଣ ଉତ୍ତର ଦେବି ବା? ଇଏ ମୁଁ ହିଁ ତାକୁ କହିଥିଲି ସାବିତ୍ରୀ ଏମିତି କାଟିକି ଦେବାକୁ। ଇଏ କଥା କଣ କି ଆଜିକାଲି ସବୁ ଗୋଟା ଗୋଟା କୁକୁଡ଼ା ଖାଉନାହାନ୍ତି? ହଁ, ମୁଁ ସେଇଆ ଭାବିଲି କି ଆମେ ଦେଖିବା ଦେଶୀ କୁକୁଡ଼ାର ଗୋଟା କୁକୁଡ଼ା ଦେଶୀ କୁକୁଡ଼ା ରାନ୍ଧିବା କେମିତି ଲାଗିବ। ହଁ, ସେଇଆ କହିକି ମୁଁ ତାକୁ ହଉଛି କହିଲି କି ନାଇଁ, ତମେ ଏମିତି ମତେ ଗୋଟା କୁକୁଡ଼ା ଖାଲି ପୁଣ୍ଟି ନାଡ଼ ଖୋଲିଦିଅ, ଖୋଲି ଦେଇକି ଦେଇଦିଅ ମତେ ମୁଣ୍ଡଟା ଆଉ ଗୋଡ଼ଟା କାଟିକି। ହଁ ହଁ, ଏମିତି କଥା କି? ହଉ ତାହେଲେ ହଉ, ମୁଁ ତମ ପାଇଁ ଗୋଟେ ବଢିଆ ଡିଶଟା ଆଜି ବନେଇଦେବି, ୟୁଟ୍ୟୁବରୁ ଶିଖିଛି। ବାପା, ମୁଁ ନା ଲେଗ ପିଚ୍ ଖାଇବି, ଲେଗ ପିଚ୍। ହଇରେ ଟୋକା, ସେଟା leg piece, leg piece, leg piece ନୁହଁ। ହଉ ହଉ, ତୁ ବି ଲେଗ ପିଚ୍ ଖାଇବୁ ରେ, ଲେଗ ପିଚ୍। ନିଅ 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 ସାବିତ୍ରୀ ନିଅ, ଆଉ ଲେଟ୍ କରନି, ରୋଷେଇ କରିଦିଅ। ତମେ ଧରିଛ ଆଇଁଷ ହାତଟା ହେଇଛ, ଆଉ ଟିକେ ଭିତରୁ ନେଇ ଆଇଲେ କଣ ହବ କହିଲ? ଭିତରୁ ଟିକେ ନେଇ ଆସୁନ। ହଉ ନେଇଯାଉଛି, ନିଅ ତମେ ଜଲ୍ଦି ରୋଷେଇ କର। ଇଏ ସାବିତ୍ରୀ, ତମେ କଣ ଖାଇବନି କି? ଆସୁନ ଏକାଥରେ ସାଙ୍ଗରେ ଖାଇଦବା ସବୁ। ହଁ ହଁ, ଯାଉଛି, ଆଉ କଣ ଲାଗିବ ଦିଟା ନେଇ ଆସେ, ନେଇ ଆସିଲା ପରେ ଖାଇବି ସାଙ୍ଗରେ। ହଇରେ ଟୋକା, ତୁ ପା ଲେଗି ପିଚି ଖାଇବୁ ବୋଲି କହୁଥିଲୁ, ହଉ ନେ ଲେଗ ପିଚି ଖା। ବୋଉ, ତୁ ଆସୁନୁ ମତେ ଖୋଇଦେବୁ। ଧନ, ବାପା ଖୋଇ ଦିଅନ୍ତୁ, ତୁ ଖାଉଥା, ମୁଁ ଆସୁଛି ଟିକେ। ମୁଁ ଆଉ ସବୁ କଣ କାମ ଅଛି ସବୁ ଧରି ଧୁରାକି ଆସେ, ତାପରେ ଖାଇବା। ହଉ ଯା। ବାପା ମତେ ଏବେ ଗୋଟେ ଗୋଡ଼ ଖୋଇ ଦଉଥାନ୍ତୁ, ଆଉ ଗୋଟେ ଗୋଡ଼ ତୁ ଆସିଲେ ମତେ ଖୋଇଦେବୁ। ହଉ ଲୋ ଧନ, ହଉ ହଉ, ଖାଉଥା ତୁ ଖାଉଥା। ହଇୟ, ମୁଁ ଯାଉଛି ଭାତ ଦିଟା ପଖାଳ ଦେଇକି ଆସେ, ହେଲା? ତମେ ଖାଉଥାଅ ଏଠି ପୁଅକୁ ଧରିକି। ହଉ ହଉ, ଯାଅ ଯାଅ, ଜଲ୍ଦି ଆସିବ ଯାଅ। ଆସ, ଏଇଟା ଥଣ୍ଡା ହେଇଗଲା, ଭଲ ଲାଗିବନି, ସାଙ୍ଗରେ ମିଶିକି ସବୁ ଖାଇଦେବା। ଇଏ ଯେତେ ଜଲ୍ଦି ପେଟକୁ ଯିବ ସେତେ ଜଲ୍ଦି ମୋର ଟେନସନ୍ ହଟିବ। ଯାଅ ଯାଅ, ଚଞ୍ଚଳ ଚଞ୍ଚଳ ଯାଅ, ଭାତ ପଖାଳିକି ଆସ, ଆଉ ସାଙ୍ଗରେ ସବୁ ମିଶିକି ଖାଇଦେବା ଆଉ। ହଁ ହଉ ହଉ, ତମେ ଖାଉଥାଅ। ହଉ ନେରେ ଟୋକା, ଲାଗି ପିଚି ନେ। ଧୀରେ ଧୀରେ ବାପା ଖୁଏଇବ। ହଁ ରେ, ଧୀରେ ଧୀରେ ଖୁଏଇବି। ହଁ, ନଈ ନ ଦେଖଣରୁ ଆଗୁଆ ନଙ୍ଗଳା ହେଇ ପଡିଛି। ବାବାଲୋ ବାବାଲୋ, ଆଜି ପୁରା ତଣ୍ଟି ଯାଏଁ ଖାଇ ଦେଇଛି, ଅଳେଇ ଚଳେଇ ହେଇପାରୁନି ମୁଁ। ହଁ ପା, ସେଇଥିପାଇଁ ଗରମ ଲାଗୁଛି, ମୁଁ ବାହାରେ ଆସିକି ଟିକେ ପବନ ଖାଉଛି। ହେସ୍, ଆଜି ଏତେ ଖାଇଦେଇଛି ଅଣନିଶ୍ୱାସ ଲାଗୁଛି ପୁରା। ଇଏ ଶଳା ପବନ ବି ଠିକ୍ ସେ ଟିକେ ଦଉନି, ପବନଟା ଟିକେ ଜୋର ଜୋର ସେ ଦିଅନ୍ତାନି ନା। ପୁରା ଗୁମ୍ କରିଦେଇଛି, ପୁରା ଗୁମ୍ କରିଦେଇଛି, ଗଛ ପତର ବି ହଲଉନି ଗୋଟେ କି। ବୋଉଲୋ, ଆଜି କେତେ କଷ୍ଟରେ ମୁଁ ଡରି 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 କୁକୁଡ଼ା ଉମେଇରେ ପୁରେଇଲି, ସନ୍ଧ୍ୟାରେ ହିସାବ ନାହିଁ। କାଲି ସକାଳ ହବ, ଆଉ କାଲି ସକାଳ ହେଲେ ଆଗୁଆ ଯିବି, ଯାଇକି ଉମେଇରୁ କୁକୁଡ଼ା ଖୋଲିଦେବି, ଆଉ ସେ କାହିଁ ଦେଖିବ କି, ସେ ସିନା ଦେଖିନେ ଜାଣିପାରିବ। ତାପରେ ପୁଣି ଜଗି ଜଗିକି ପୁଣି ପୁରେଇ ଦେବି ଉମେଇରେ, ଆଉ ସେ କାହିଁ ଏତେ ଦେଖେଇତେ ତାକୁ ଦେବି ନା, ସେ କାହିଁ ଏତେ ଜାଣିପାରିବ। ଏମିତି 2-4 ଦିନ ଗଲା ପରେ ସେ ତ ଭୁଲିଯିବ, ଆଉ କ'ଣ ଅଛି। ହଁ, ପବନ ଫବନ ଦଉନି, ଏଠି କିଏ ଶୋଇବ, ମୋର ମଶା ଆଡ଼ା କାମୁଛନ୍ତି, ଯାଉଛି ଘର ଭିତରେ ପଳେଇବି। ଓହୋ, ଆଜି ଉଠିବା ଟିକେ ଲେଟ୍ ହେଇଗଲା। କି କୁକୁଡ଼ା ଖାଇକି ଶୋଇଥିଲି ମୁଁ, ଆଖି ଜମା ଖୋଲି ନଥିଲା, ଜମା ଖୋଲି ନଥିଲା। ଏତେବେଳ ହେଲାଣି, ଆହୁରି ଦାଣ୍ଡ ଘାଟ ପଡ଼ିଛି, କ'ଣ କରିମି ଆଉ? ଉଠିଲି ତ ଟିକେ ପୂର୍ବରୁ। ଆଉ ଆରେ, ସେଠି ଧଳା ଧଳା କଣ କୁକୁଡ଼ା ଗୋଡ଼ ପରିକା ଦେଖାଯାଉଛି ଦିଟା। ଉଠ ବା, ଇଏ ଝାଡୁ ଫାଡୁ ଯାଉ। ଆରେ ଆରେ ଆରେ, ଇଏ ତ କୁକୁଡ଼ା ଗୋଡ଼ ଦିଟା। ଆ ହେଇଲା ଜଗଣିଖିଆ, ଆମ କୁକୁଡ଼ା କଟାସ ଖାଇଗଲା ଲୋ। ଆଇ, ପୁଣି ଗୋଟେ କୁକୁଡ଼ା ମୋର କଟାସ ଖାଇଦେଲା ଲୋ। ଆରେ, ଏତେ ଯତନରେ ମୁଁ ପାଳିଥିଲି ତାକୁ ମୋ ବୋଉ। ଏ ଜଗଣି ଖିଆ କଟାସ, ତୁ କୋଉଠି ଥିଲୁ ବେ ମୋ ବୋଉ? ତୁ ମୋ କୁକୁଡ଼ା ଖାଇଲୁ, ତତେ ଝାଡ଼ା ହଉନି ନା ମୋ ବୋଉ? ହେ, ମୁଁ ଏଠି ମନ ଦୁଃଖ କଣ କରୁଛି ବା? ଇଏ ପୋଡ଼ା ମୁହାଁ ବାଡ଼ି ପଡ଼ାକୁ କଣ ପାଇଁ ମୁଁ ଜଗେଇଥିଲି? ଆଉ ଗୋଟାଏ କାମ କହିବି ତାକୁ, ଆଉ ଗୋଟେ କାମ ସେ କରିବା। ସିଏ ବୋଧେ ଯାଇଥିଲା ହାଟକୁ କୁକୁଡ଼ା ଆଣିବାକୁ, ସେତିକୁଡ଼ା ଟାଇମରେ ବୋଧେ ଖାଇଛି। ରହ ରହ, ମୁଁ ଆଗ କୁକୁଡ଼ା ଉହେଇ ଚେକ୍ କରେ। ଯଦି ନ ପାଇଲି ମୋ ଗଞ୍ଜା କି ପେଣ୍ଠି କିଛି ଗୋଟେ ଯଦି ଗାୟବ ହେଇଛି, ତାପରେ ମତେ ଦେଖିବ ସିଏ, ତାପରେ ମତେ ଦେଖିବ। ହେ ଯାଉ ଏ ଝାଡୁ ଫାଡୁ, ମୁଁ ଯାଏ ଆଗ ମୋ କୁକୁଡ଼ା ଉହେଇ ପାଖକୁ। ଯୋଗଣି ଖିଆକୁ ଜଗେଇଥିଲି, ଯୋଗଣି ଖିଆ କଟାସ ଖୁଆଇ ଦେଇଥିବ। ହେଇପା ଏକ ଆ ଦୁଇ ତିନି ଚାରି ପାଞ୍ଚ, ଆଉ ଇଏ ପୁଣ୍ଟିକିର ଛୁଆ ଗୁଡ଼ା ସବୁ, ଆଉ ଗୋଟେ ଗଞ୍ଜା, ଆଉ ଗୋଟେ ଗଞ୍ଜା କାଇଁ? ଆଉ ମୋ ଡଗରି କାଇଁ? ହେଇ ତ ଆଉ ମୋ ଡଗରି ଗଞ୍ଜା ତ ନାହିଁ, ଆଉ ଯାହା ଭାବୁଥିଲା ସେଇଆ ହେଲା। ହେଇ ହେଇ କଟାସ, ହେଇ ହେଇ କଟାସ, ମରୁନୁ ନାଲ ତ ବାଁସ ବୁଡୁନି ନାଲ। ପୋଡ଼ା ମହି ରହି ଜାଳି ଖାଇ ଦେଇଛୁ ସବୁ ମୋର କୁକୁଡ଼ା। ଚାରିଟା କୁକୁଡ଼ା ଏଇଟାକୁ ଲଗେଇ ଖାଇଲୁଣି। ହେ ପ୍ରଭୁ ଉପରବାଲା, ହେ ପ୍ରଭୁ ଚଣ୍ଡମଣ୍ଡ ଖଣ୍ଡ, ଯୋଉ କଟାସ ଖାଇଛି ମୋ କୁକୁଡ଼ାକୁ ଲୋ, ତା ପେଟର ନିଆଁ ଲାଗିଲ, ଝାଡ଼ା ହେଇଯାଉଛି, ପିଚିକାରି ମାରୁ ତା ପଛପଟରୁ। ହଁ ବା, କୋଉଠି ଶାନ୍ତିରେ ରହିପାରୁନି, ଖାଲି ପିଚିକାରି ମାରୁ ସେ, ପିଚିକାରି ମାରୁ ଖାଲି। ଗାଣ୍ଡି ମୁଣ୍ଡ ସବୁ ତାର ଅନ୍ଧାର ହେଇଯାଉ, ଏମିତି ଝାଡ଼ା ଫେରୁଛି। ଆ ଯୋଉ କଟାସ ଖାଇଛି ତା ପେଟ ପୁରା ଝାଡ଼ାରେ ଫୁଲ ହେଇଯାଉ, ଏମିତି ଝାଡ଼ା ଫେରୁ ଯେ ସିଏ ବସି ନପାରୁ, ବସି ନପାରୁ ଟୋଟାଲି ଯୋଉଠି ବି ଥାଉ। ଆଉ ଇଏ ଜଗଣି ଖିଆ ଯାଉଛି, ରହ ଜଗଣି ଖିଆ, ତ କଥା ବୁଝୁଛି, ରହ ଯାଉଛି, ତ କଥାଟା ମୁଁ ଆଗେ ବୁଝେ ରହିଥା। ତୁ ଥାଇତେ ଥାଇତେ ମୋ କୁକୁଡ଼ା କେମିତି ଖାଇଲା କଟାସ? ହିରେ, ତତେ ପା ମୁଁ ବାର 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 ତେର ତେର କାନରେ କାନରେ ବଜେଇ ବଜେଇକି କହିଛି କି କୁକୁଡ଼ା ଖାଇଦେବ ମୋର କଟାସ, ଜଗିଥିବୁ, କୁଆଡ଼େ ଯିବୁନି। ପୋଡ଼ା ମୁହଁ, ତୁ ଥାଇତେ ଥାଇତେ କଟାସ ଖାଇଲା କେମିତି, ଖାଇଲା କେମିତି କୁକୁଡ଼ା ମୋର? ମୁଁ ଯାଏ ରହିଥା, ମତେ କୈଫତ ଦବୁ, ନହେଲେ ତୋର ମୋର କଥାବାର୍ତ୍ତା ଆଜି ରହିଥା। ଆରେ, ଇଏ ଏମିତି କରିକି, ଇଏ ଏମିତି ହେଙ୍ଗଳାମି କରିକି ମୋର ଚାରିଟା କୁକୁଡ଼ା କଟାସ ଖୋଇଦେଲାଣି, ମୋର 3000 ଟଙ୍କା ବୁଡ଼େଇ ଦେଲାଣି। ଆରେ, ଏଇଟା ପୁଣି ମୋର ସୁନ୍ଦୁରିଆ ଗଞ୍ଜାଟା, ସୁନ୍ଦୁରିଆ ଗଞ୍ଜାଟା, ଡଗରି ଗଞ୍ଜାଟା। ହାଇ, ବାପ ଘରକୁ ଯାଇଥିଲି, ମୋର ପାହାଡ଼ ଆଡ଼ୁ ଧରିକି ଆଇଥିଲି ମୁଁ। ଜଗଣିକିଆ, ମୋ ଡଗରି ଗଞ୍ଜା ବୁଡ଼େଇ ଦେଲୁ ତୁ। କୁଆଡ଼େ ଯିବୁ ଏବେ, ତତେ ଦେଖୁଛି ମୁଁ। ହେ ପ୍ରଭୁ, ମୋ ଡାକ ଶୁଣିବ, ଯିଏ ଖାଇଛି ଝାଡ଼ା ହଉ, ତା ଗାଣ୍ଡିରୁ ପୁରା ପିଚିକାରି ମାରିଲା ଭଳିଆ ବାହାରୁ ଖାଲି। ଜଗଣିଖିଆ, ଯାଉଛି ରେ ତୋ କତି। ଆ ଆ ବୋଲ, ମୋ ପେଟ ଲୋ। ଏଇଠି ଝାଡ଼ା ଫେରି ପକେଇବି, ଏଇଠି ଝାଡ଼ା ଫେରି ପକେଇବି ଯାହା ଲାଗିଲାଣି। ମୁଁ ଯାଏ, ଇଏ ଲାଟିନ୍ ପାଖକୁ ଯାଇପାରିବି କି ନାହିଁ ମତେ ଡାଉଟ୍ ଲାଗିଲାଣି ବା। ଆ ମୋ ପେଟ। ହଇ ରେ ଜଗଣି ଖିଆ। ହେ, ଯାହା କହିବ ପରେ କହିବ, ରୁହ। ହେ, ମୁଁ ୟା ଉପରେ ଚଢ଼ିବାକୁ ଆସିଥିଲି, ଇଏ କ'ଣ ପିଇ ପିଇ ହେଇକି କୁଆଡ଼େ ପଳେଇଲା ବା? ଇଏ ତ ଗୁଳି ଭଳିଆ ଦୌଡ଼ିକି ପଳେଇଲା, ଆଉ କୁଆଡ଼େ ଗଲା ଏତେ ଜଲ୍ଦି? କଣ କହୁଥିଲା କି ସାବିତ୍ରୀ? ହଁ ଏରେ ଜଗଣି ଖିଆ, ଟିକେ ରୁହ, ପରେ କହିବ। ଇଏ କଥା କଣ? ଇଏ ଯାଉଛି ଆଉଛି କୁଆଡ଼େ, ଯାଉଛି କୁଆଡ଼େ, ଆଉଛି କୁଆଡ଼େ, ପୁଣି ଯାଉଛି କୁଆଡ଼େ, ଆଉଛି କୁଆଡ଼େ? ଇଏ ମତେ ତ ପଦେ କଥା କହିତେ ବି ଦଉନି ସିଏ ତା ସହିତ। କଣ କହୁଥିଲେ ସାବିତ୍ରୀ, କହିଲେ ଏବେ? ଅନନି ଛାଡ଼ା, ତୁ ବହୁତ ରଙ୍ଗ ହଉଛୁ, ତୁ ବହୁତ ମୋ ମୁଣ୍ଡ ଗରମ କଲୁଣି, ବୁଝିଲୁ? ବୋଲ, ପୁଣି ପେଟ କଣ ହେଇଗଲା ଲୋ। ସାବିତ୍ରୀ କଥା ଶୁଣିଲାନି, କହିଲାନି କିଛି, ପଳେଇଲା ସିଏ। ତାର ଏତେ ସାହସ ହେଇଗଲା। ମୁଣ୍ଡ ଗରମ ହେଇଗଲାଣି ମୋର, ମୁଣ୍ଡ ଗରମ ହେଇଗଲାଣି ମୋର। କୁଆଡ଼େ ଯାଉଛି ଇଏ? କିଛି କହୁନି କଣ? ଗୋଟେ ପଦ କଥାରେ କିଛି ଉତ୍ତର ଦେଲାନି, ପୁଣି କୁଆଡ଼େ ଧାଇଁ ପଳେଇଲାଣି। ଆସୁ ସିଏ, ଆସୁ, ତାକୁ ଦଉଛି ର। ଆ ହଇରେ ଝାଡ଼ା, କୁଆଡ଼େ ଦୌଡ଼ି ଦୌଡ଼ିକା ଯାଉଛ, କୁଆଡ଼େ ଦୌଡ଼ି ଦୌଡ଼ିକା ଯାଉଛ ବାର ବାର? ମୁଁ ଝାଡ଼ା ଯାଉଛି, ଦେଖାଯାଉନି ନା ତମକୁ? ଆଉ କଣ ଅପେକ୍ଷା କରନ୍ତି ଏଇ ଘରେ ହଗି ବୋଲି ନା କଣ? ତମର ତ ଠାଣି ବାଣି କିଛି ନାହିଁ, ଯେତେବେଳେ ପାରୁଛ ସେତେବେଳେ କଥା ଖାଲି କଥା ପଚାରି ଚାଲିଛ। ହଁ ରୁହ, ମୁଁ ଆସେ ଆଉ ଥରେ। ବୋଲ, ଏଇଠି ହଗି ପକେଇ ଯା ଲାଗିଲାଣି।